ବାପା ମାଆଙ୍କ ଆଗରେ ପିଲା ଛିଙ୍କି ଦେଲେ ଦେହ କ'ଣ ହୋଇଯାଏ। ମୋ ପିଲାର କ'ଣ ହେଇଗଲା କହି ବିକଳ ହୋଇ ଉଠନ୍ତି ସେମାନେ। ହେଲେ ଏଠି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ମରଣ ସହ ଲଢ଼ୁଛି ମାତ୍ର 23 ମାସର ଶିଶୁ। ଭାବନ୍ତୁ, ସେ ଅସହ୍ୟ ବାପା ମାଆଙ୍କ ଉପରେ କ'ଣ ବିତୁଥିବ। ନିଜ କଅଁଳ ପୁଅର ଜୀବନ ବଞ୍ଚାଇବାକୁ ଏବେ କାକୁତି ମିନତି ହେଉଛନ୍ତି ଏଇ ଅସହାୟ ବାପା ମା। ଗାଁ ଦାଣ୍ଡ, ମନ୍ଦିର ଅଗଣା ଆଉ ରାସ୍ତାଘାଟ, ଯେଉଁଠି ଯାହାକୁ ଦେଖୁଛନ୍ତି ଆକୁଳ ନିବେଦନ କରୁଛନ୍ତି, କିଏ ଟିକେ ପିଲାଟିକୁ ବଞ୍ଚାଇ ଦିଅନ୍ତୁ କହି ଗୋଡ଼ ତଳେ ପଡ଼ିଯାଉଛନ୍ତି। ଆଉ ଚାରିଆଡ଼ୁ ମିଳୁଛି କେବଳ ନିରାଶ। ଏବେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଆସିଛନ୍ତି ଦମ୍ପତି। କାଳେ ସରକାର ଟିକେ ପିଲାର ମୁହଁକୁ ଚାହିଁବେ, ସେ ବିଶ୍ୱାସ ରଖିଛନ୍ତି। କେତେ କେତେ ମେଢ଼ କରି, ଭସାଣି କରି ଅନେକ ବଡ଼ ବଡ଼ ସଂସ୍ଥା କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ସବୁ ସେଇ ପିଲାକୁ ଦେଖାଇଛନ୍ତି। ଆଉ ସେଇ ମୃଣ୍ମୟୀ ମୂର୍ତ୍ତି ସାମ୍ନାରେ ନିଜ ଆୟୁଷକୁ ପିଲାକୁ ଟେକି ଦେଇଛି ଏଇ ମାଟି। ତଥାପି ଏକା ପଡ଼ିଯାଇଛି ସେ। ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକଙ୍କ ନଜରକୁ ଆସିଥିଲେ ଏହି ଅସହାୟ ବାପା ମା। କ'ଣ ହୋଇଛି ପଚାରିବାରୁ ସେ ପିଲାଟି ବିଷୟରେ ଯାହା କହିଲେ, ମାନନ୍ତୁ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ ଆମ ପ୍ରତିନିଧି ଆଶୁତୋଷ। ପିଲାଟିକୁ ଧରିଥିବା ଏହି ଦମ୍ପତି ହେଉଛନ୍ତି ରେମୁଣା ବ୍ଲକ ତାଳପଦା ଗାଁର ସୁଶାନ୍ତ ପଟ୍ଟନାୟକ ଓ ତାଙ୍କ ପତ୍ନୀ। ନିଜ 23 ମାସର ପୁଅକୁ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। 2 ବର୍ଷ ବି ହେଇନି ପୁଅକୁ, ଜଟିଳ ହୃଦରୋଗ ଏବଂ ଯକୃତ ବା ଲିଭର ରୋଗରେ ପୀଡ଼ିତ ହୋଇଛି ସେ। ପ୍ରଥମେ ଶିଶୁଟିର ପରିସ୍ରା ଜନିତ ସମସ୍ୟା ଦେଖାଯିବାରୁ ତାକୁ କଟକରେ ଚିକିତ୍ସା କରାଇବା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଲା। ଏଥିପାଇଁ ଡାକ୍ତର କହିଥିଲେ ଅପରେସନ୍ କର। ଏଡ଼ିକି ବକଟେ ପୁଅକୁ ଭଲ କରିବା ପାଇଁ ବାପା ମା ଜମି ବାଡ଼ି ବିକି ଯାହା ପାଖରେ ସମ୍ବଳ ଥିଲା ସବୁ ସାରିଦେଲେ ଆଉ ଅପରେସନ୍ କରିଲେ। ହେଲେ ଦୈବ ଆହୁରି ଦାଉ ସାଧୁଛି। ଅପରେସନର କିଛି ଦିନ ପରେ ପୁଣି ଶିଶୁଟିର ଯକୃତ ଜନିତ ସମସ୍ୟା ଦେଖାଦେଇଛି। ବହୁ କଷ୍ଟରେ ପୁଣି ଟଙ୍କା ଯୋଗାଡ଼ କରି ପିଲାର ଅପରେସନ୍ ବି କରାଇଛନ୍ତି ବାପା। ହେଲେ ଏତିକିରେ ସେମାନଙ୍କର ଦୁଃଖ ସରିନି କି ପୁଅର କଷ୍ଟ କମୁନି। ଦର୍ଶକ ବନ୍ଧୁ, ଶିଶୁଟି ଏବେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ଅତି ସମସ୍ୟା ହେଉଛି। ସେ କିଛି କହିପାରୁନି, କେବଳ ଯାହା ମରଣକୁ ଅନୁଭବ କରିପାରୁଛି ନିଜ ଦେହରେ ମାତ୍ର 23 ମାସ ବୟସରେ। ଆଉ ପୁଅକୁ ବଞ୍ଚାଇବାକୁ ହେଲେ ପୁଣି ଅପରେସନ୍ ଦରକାର ବୋଲି ଡାକ୍ତର କହିସାରିଲେଣି। ହେଲେ ବାପା ମାଆଙ୍କ ଅଣ୍ଟିରେ ତ ଟଙ୍କାଟିଏ ନାହିଁ, ଲକ୍ଷାଧିକ ଟଙ୍କା ବା ଆଣିବେ କେଉଁଠୁ?
ପିଲାର ବହୁତ ଗୁଡ଼ାଏ ସମସ୍ୟା। ସିଏ ଯେତେବେଳେ ଦେହରେ ଥିଲା, 8 ମାସର ଅଲ୍ଟ୍ରାସାଉଣ୍ଡ ହେଇଥିଲା, ତାର କିଡ଼ନୀ ପ୍ରୋବ୍ଲେମ୍ ଆସିଥିଲା। ରାଇଟ୍ ସାଇଡ଼୍ କିଡ଼ନୀ ଟିକେ ବଡ଼ ଅଛି ଡକ୍ଟର କହିଥିଲେ କି। ପିଲାର ଜନ୍ମର ଦେଢ଼ ମାସ ମଧ୍ୟରେ ତାର କିଡ଼ନୀ ଅପରେସନ୍ କରାହେଲା। ଗୋଟେ କିଡ଼ନୀ ତାର ଏବେ ବାହାର କରିଦିଆହେଇଛି, ଗୋଟେ କିଡ଼ନୀରେ ସେ ଏବେ ଅଛି। ଆଉ କିଡ଼ନୀ ଅପରେସନ୍ ପରେ ତାର ହାର୍ଟର ପ୍ରୋବ୍ଲେମ୍ ଦେଖାଦେଲା। ତାର ହାର୍ଟ ପାଇଁ ଆମେ କୋଲକାତାରେ ଏବେ ତାକୁ ଟ୍ରିଟମେଣ୍ଟ କରୁଛୁ। ଏବେ ହାର୍ଟ ପ୍ରୋବ୍ଲେମ୍, ତା ସହିତ ତାର ଲଙ୍ଗସ୍ ଦୁଇଟା ଖରାପ ଅଛି ଡକ୍ଟର କହୁଛନ୍ତି। ଆଉ ତାର ହାର୍ନିଆ ଅଛି, ପୋଲିଓ। ମାନେ ସେ 2 ବର୍ଷର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଛିଡ଼ା ହେଇପାରୁନି କି ଚାଲିପାରୁନି, ଗୋଡ଼ ତାର ବଙ୍କା ଅଛି। ଆଉ ଡକ୍ଟର କହୁଛନ୍ତି କି ତାକୁ ଜୀବନ ସାରା ଏମିତି ମେଡ଼ିସିନରେ ହିଁ ମାନେ ବଞ୍ଚିବାକୁ ପଡ଼ିବ। ଆଉ ଏମିତି ରୋଗ ତ ହଜାରେ ଲୋକଙ୍କ ମଧ୍ୟରେ ଗୋଟେ କେସ୍, ଏଇ କଥା ଡକ୍ଟର କହୁଛନ୍ତି, କୋଲକାତା ଡକ୍ଟର କହୁଛନ୍ତି। ଆମେ ଜନ୍ମରୁ ଏପର୍ଯ୍ୟନ୍ତ 2 ବର୍ଷ ମଧ୍ୟରେ 13 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲୁଣି। ଆଉ ଆମ ପାଖରେ ଖର୍ଚ୍ଚ କରିବା ପାଇଁ କୌଣସି ପଇସା ପତ୍ର କି ଜମିବାଡ଼ି ଗହଣା କିଛି ବି ନାହିଁ। ଆମେ ଏହା ସହାୟତା ଚାହୁଁଛୁ କି ଆମକୁ କିଛି ଅର୍ଥ ସାହାଯ୍ୟ କଲେ ଆମେ ପିଲାକୁ ଟିକେ ଟ୍ରିଟମେଣ୍ଟ କରିପାରିବୁ, ଦେଖାଇ ପାରିବୁ।
ଇନକମ୍ କିଛି ନାହିଁ। ଦିନେ କାମ କଲେ 2 ଦିନ ବସୁଛୁ ଘର। ଆଉ ଯାହା ଜିନିଷପତ୍ର ଗହଣା ଗାଣ୍ଠି ଯାହା ଥିଲା, ଜମି ଥିଲା ଯାହା ମାର୍କେଟ ଉପରେ 2 ଡିସମିଲ, ତାକୁ ବିକି ଦେଇଛି। ଆଉ ଜଳ ଜମି ଗୋଟେ ଘଣ୍ଟେ ବିକିଛି। ଆଉ ମୋ ପାଖରେ ଗହଣା ଗାଣ୍ଠି ଯାହା ଥିଲା ସବୁ ସରିଯାଇଛି। ଆଉ ମୋର ଯାହା ଗୋଟେ ବୁଟ୍ ମୁଁ କରିଥିଲି ଯେ 2.5 ଲକ୍ଷ ଦେଇ କିଣିଥିଲି, ତାକୁ ଏବେ ପଇସା ଅଭାବରୁ 45,000କୁ ବିକିଦେଲି। ଆଉ ଯଦି କିଛି କେହି ସାହାଯ୍ୟ ନ କରିପାରିବେ ଆଉ ତାହେଲେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇଛୁ ଯେ ଗୋଟେ କିଡ଼ନୀ ଯିଏ ହଉ ବିକିବା, ବିକିକି ଛୁଆକୁ ଆମେ ଭଲ କରିବା। ଆଜି ସାର୍ ଏଇ ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବାକୁ ଆସିଥିଲି ଦରଖାସ୍ତ ଦେବାକୁ, ଯଦି କିଛି ସାହାଯ୍ୟ କରିବେ।
ଗୁଜୁରାଟରେ କାମ କରି ବାପା ସୁଶାନ୍ତ ପଟ୍ଟନାୟକ ପରିବାର ଚଳାଉଥିଲେ। ଏଇ ପିଲାଟି ଜନ୍ମ ହେବା ପରେ ପୁଅର ସ୍ୱାସ୍ଥ୍ୟାବସ୍ଥା କଥା ଜାଣିବା ପରେ ସେ ଗାଁକୁ ପଳାଇ ଆସିଲେ। ଏବେ ସେଠାକୁ ଫେରି ନପାରି ଦିନମଜୁରିଆ ଭାବେ କାମ କରୁଛନ୍ତି। ସବୁ ସାରିଦେଲେଣି, କେମିତି ପୁଅକୁ ଟିକେ ଭଲ କରିବେ ସେଇ ଚିନ୍ତାରେ ନିଜେ ପ୍ରତ୍ୟେକ ଦିନ ମରୁଛନ୍ତି। ସବୁ ଚିକିତ୍ସା ପରେ ବି ପୁଅ ଭଲ ହେଉନି, ତେଣୁ ବାପା ମା ଭାଙ୍ଗି ପଡ଼ିଛନ୍ତି। ନିଜେ ବିକ୍ରି ହୋଇଯିବାକୁ ପଛାଉନାହାନ୍ତି ଏମାନେ। କହିଛନ୍ତି ଆମେ କିଡ଼ନୀ ବିକ୍ରି କରିଦେବୁ, ଗୋଟେ ଗୋଟେ ଆଖି ଦାନ କରିଦେବୁ। କେମିତି ପୁଅଟା ଭଲ ହେବ ସେତିକି ଭାବି ଭାବି ଦିନ କଟୁନି କି ରାତି ବି ସରୁନି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପିଲାଟି ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଆଗେଇ ଆସନ୍ତୁ। ଆପଣଙ୍କ ଆଶୀର୍ବାଦ ପିଲାଟିର ଜୀବନର ଡୋରିକୁ ଶକ୍ତ କରିଦେବ। ଦର୍ଶକ ବନ୍ଧୁ, ଏଇଠାରେ ଦିଆଯାଇଥିବା ଫୋନ୍ ନମ୍ବରରେ ପ୍ରଥମେ ଯୋଗାଯୋଗ କରନ୍ତୁ, ତାପରେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଖୁଛନ୍ତି ସେଥିରେ ଆପଣ ଆର୍ଥିକ ସହାୟତା ପଠାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଜୀବନ ବଞ୍ଚାଇଛନ୍ତି ଆପଣ, ଆଉ ପରୋକ୍ଷରେ ଦେବଦୂତ ସାଜିଛନ୍ତି। ଏଇ ପିଲାଟି ପାଇଁ ଆଉ ଟିକେ ଆଗେଇ ଆସନ୍ତୁ, ନିଜେ ସାହାଯ୍ୟ କରନ୍ତୁ, ଭିଡ଼ିଓଟିକୁ ସେୟାର ବି କରନ୍ତୁ। କାଳେ କେଉଁଠି କେହି ଜଣେ ପିଲାଟିର ଜୀବନ ବଞ୍ଚାଇବା ପାଇଁ ଆଉ କିଛି ବାଟ ଦେଖାଇଦେବେ। ଏଇ ଅସହାୟ ବାପା ମାଆଙ୍କର ସାହସ ବନନ୍ତୁ ଆପଣମାନେ, ଆଉ ପିଲାଟି ପାଇଁ ଯାହା ପାରୁଛନ୍ତି ସହଯୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।